ବିଜେପିରେ ମିଶିଲେ ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଲେ ଦେବାଶିଷ। ଅତାବିରାର ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ବି ସାମିଲ। ବିଜେଡିରେ ତେଜୁଛି ଗୋଷ୍ଠୀ କନ୍ଦଳ। ରାଜଧାନୀରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ମହିଳା ସମାବେଶକୁ କାଉଣ୍ଟର କରି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାରଙ୍କ ବନ୍ଧୁ ମିଳନ। ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି କଲେ ଶକ୍ତି ପ୍ରଦର୍ଶନ। ସେପଟେ ଭଦ୍ରକରେ ବିଧାୟକଙ୍କ ବିରୋଧରେ ବିଦ୍ରୋହୀ ଗୋଷ୍ଠୀର ମେଳି। ବିଏସ୍ପି ଛାଡ଼ି ବିଜେପିରେ ସାମିଲ ହେଲେ ୟୁପିର ସାଂସଦ ରିତେଶ ପାଣ୍ଡେ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ମୋଦିଙ୍କ ଟାର୍ଗେଟ 370 ପୂରଣ କରିବାକୁ ଆହ୍ୱାନ। ଆରବ ସାଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇଭିଂ। ଦ୍ୱାରକାରେ ବୁଡ଼ ପକାଇଲେ ମୋଦି, ସମୁଦ୍ର ଭିତରେ କଲେ ପୂଜା। ପୂର୍ବରୁ ଗୁଜରାଟରେ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ୍ ସୁଦର୍ଶନ ସେତୁର ଉଦ୍ଘାଟନ କରିଥିଲେ ମୋଦି। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ 3 ମାସ ବନ୍ଦ ରହିବ ମନ୍ କି ବାତ୍। ରାଞ୍ଚି ଟେଷ୍ଟରେ ଭାରତ ଆଗରେ 192 ରନ୍ର ଟାର୍ଗେଟ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନ୍ରେ ଅଲ୍ଆଉଟ୍। ତିନି ଭାରତୀୟ ସ୍ପିନରଙ୍କ ଆଗରେ ଇଂଲଣ୍ଡର ଆତ୍ମସମର୍ପଣ। ଅଶ୍ୱିନୀଙ୍କୁ ସର୍ବାଧିକ 5ଟି ୱିକେଟ୍। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ସିଙ୍ଗଲ୍ସ ଫାଇନାଲରେ ଇଂଲଣ୍ଡର ଡାନିଏଲ ବେଥଲଙ୍କୁ ହରାଇ ଚାମ୍ପିୟନ। ପଞ୍ଚମ ଥର ପାଇଁ ବିଶ୍ୱ ପାରା ବ୍ୟାଡମିଣ୍ଟନ ଟାଇଟଲ ଜିତିଲେ ପ୍ରମୋଦ।